ଜାଲରେ ବଡ଼ମ୍ବା ଯନ୍ତ୍ରୀ। କଟକ ବଡ଼ମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜେଇ ହେଉଛନ୍ତି ବାଉରୀ ବନ୍ଧୁ ପରିଡ଼ା। ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଗଲେ। ମୁଗଗହିର ପଞ୍ଚାୟତରେ ଏକ ପ୍ରକଳ୍ପ କାର୍ଯ୍ୟର ବିଲ ତ୍ୱରାନ୍ୱିତ ପାଇଁ ଲାଞ୍ଚ ନେଉଥିଲେ ଯନ୍ତ୍ରୀ। ପାଞ୍ଚଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଯନ୍ତ୍ରୀ, ଯଥା କିସିକିଆର, ମୁଗଗହିର, ସାନ ବାରସିଂହ, ବଡ଼ମ୍ବା, ଗୋପପୁର ଆଦି ପଞ୍ଚାୟତରେ ଦାୟିତ୍ୱରେ ଥିଲେ। ପ୍ରତ୍ୟେକ ପ୍ରକଳ୍ପର ବିଲ ପାଇଁ ସ୍ଥାନୀୟ ଶାସକ ନେତାଙ୍କର ବଶବର୍ତ୍ତୀ ହୋଇ ଲାଞ୍ଚ ନିଅନ୍ତି। ଏହି ଯନ୍ତ୍ରୀ ପ୍ରତିଟି କାର୍ଯ୍ୟରେ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଅଭିଯୋଗ ହେଉଥିଲା। ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଯନ୍ତ୍ରୀ। ସେହିପରି ଅନ୍ୟ ତିନୋଟି ଜାଗାରେ ଏକା ହେବ ବୋଲି ସହ ରେଡ୍ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା। ବାଙ୍କି ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।